2016 ମସିହା ଏପ୍ରିଲ ମାସରେ ମୋ ଶ୍ୱଶୁର ଚାଲିଗଲେ। ଏଇଠି ଦିଲ୍ଲୀରେ ମୋ ପାଖରେ ରହୁଥିଲେ। ଭାରି ଏକୁଟିଆ ଲାଗୁଥାଏ। ଭାବିଲି ଯାଉଛି ବୋଉକୁ ନେଇ ଆସିବି, ସାଙ୍ଗରେ ରହିଲେ ଟିକେ ଭଲ ଲାଗିବ ବୋଧେ। ଜୁଲାଇ ମାସରେ ଯାଇ ବୋଉକୁ ସାଙ୍ଗରେ ନେଇ ଆସିଲି। ସେପ୍ଟେମ୍ବର ମାସ 26 ତାରିଖ ଏକାଦଶୀ ତିଥି, ଶ୍ରାଦ୍ଧ ଏକାଦଶୀ ଥାଏ। ବୋଉ ବି ଏକାଦଶୀ ବ୍ରତ କରିଥାଏ ଆଉ ମୁଁ ବି ଏକାଦଶୀ ବ୍ରତ କରିଥାଏ। ହଠାତ୍ ସେଦିନ ଦିନ ଦ୍ୱିପ୍ରହରରେ ବୋଉ ଆଖି ବୁଜିଦେଲା। ସମସ୍ତେ ଏଠି ଆସି ପହଞ୍ଚିଲେ, ଭାଇ ଭଉଣୀ ନାତି ନାତୁଣୀ। ହରିଦ୍ୱାରରେ ନେଇ ଅନ୍ତିମ ସଂସ୍କାର କରେଇଲୁ। ତାପରେ ଗାଁରେ ଶ୍ରାଦ୍ଧ କର୍ମ ଶୁଦ୍ଧି ସବୁକିଛି କଲୁ। ଜାନୁଆରୀ ମାସରେ ମୁଁ ଗାଁକୁ ଯାଇଥାଏ, କାରଣ ମୋ ବାପାଙ୍କ ସ୍ମୃତିରେ ବୋଉ ଗାଁ ସ୍କୁଲରେ କିଛି ଅନୁଦାନ ରଖିଥିଲା ଗାଁ ପିଲାମାନଙ୍କୁ ଜାନୁଆରୀ 26ରେ ବୃତ୍ତି ବାଣ୍ଟିବା ପାଇଁ। ପ୍ରତିବର୍ଷ ସେଇଟା ବୋଉ କରେ। ମୋ ଗାଁରେ ମୋ ବାପା ପ୍ରଥମ ମାଟ୍ରିକ ପାସ୍ କରିଥିଲେ। ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ସେ ବର୍ଷ ତ ବୋଉ ନଥାଏ, ତେଣୁ ମୁଁ ଦିଲ୍ଲୀରୁ ଯାଇଥାଏ ସେଇ ଜାନୁଆରୀ 26ର ବୃତ୍ତି ବଣ୍ଟା କାର୍ଯ୍ୟକ୍ରମ ପାଇଁ। ଦିନେ ଘରେ ବସିଛି ଏକୁଟିଆ, ମୋ ବଡ଼ ଭଉଣୀ ଘରେ ଜଗତସିଂହପୁରରେ। ବଡ଼ ଭଉଣୀ ମୋର ଶିକ୍ଷୟିତ୍ରୀ, ସିଏ ସ୍କୁଲ ଚାଲି ଯାଇଥାଏ, ମୁଁ ଏକୁଟିଆ ଘରେ ଥାଏ। ଖବରକାଗଜ ଆସି ପହଞ୍ଚିଲା। ଏମିତି ପଢ଼ୁ ପଢ଼ୁ ଦେଖିଲି ଗୋଟିଏ ପୃଷ୍ଠାରେ ବହୁତ ଗୁଡ଼ାଏ ଶ୍ରଦ୍ଧାଞ୍ଜଳି ବାହାରିଛି। ଶ୍ରଦ୍ଧାଞ୍ଜଳି ସବୁ ଦେଖିଲି, ସବୁ ବୟସ ଦେଖୁଥାଏ। ସମସ୍ତଙ୍କ ବୟସକୁ ଦେଖି ଭାବିଲି ମୋ ବାପା ବୋଉ କେତେ କମ୍ ବୟସରେ ଚାଲିଗଲେ। ଏଇ ପେଜ୍ରେ ଯେତେ ଶ୍ରଦ୍ଧାଞ୍ଜଳି ଅଛି ସମସ୍ତେ ମୋ ବାପା ବୋଉଙ୍କ ଠାରୁ ବୟସରେ କେତେ ବଡ଼। ଭାରି ବୋଉ କଥା ମନେ ପଡ଼ିଲା। ମାତ୍ର 5 ମାସ ହେଇଥାଏ। କାଗଜ ଖଣ୍ଡେ ପଡ଼ିଥିଲା, ପେନସିଲଟେ ବି ପଡ଼ିଥିଲା। ମନକୁ ମନ କିଛି ଗାରେଇ ହେଇଗଲା କବିତା ମାଧ୍ୟମରେ। ସେଇ କବିତାଟି ଆପଣମାନଙ୍କ ପାଖରେ ପରିବେଷଣ କରୁଛି। କବିତାଟି ଗୋଟିଏ ଚିଠି ହିସାବରେ ଥିଲା, ତେଣୁ କବିତାର ଶୀର୍ଷକ ଥିଲା ବୋଉକୁ ଚିଠିଟିଏ। ବୋଉ ସେ ଚିଠି ପଢ଼ିଥିବ କି ନ ପଢ଼ିଥିବ ସେ କଥା ବୋଉ ହିଁ ଜାଣେ, କିନ୍ତୁ ଆପଣମାନଙ୍କ ପାଖରେ ମୁଁ ପରିବେଷଣ କରିବାକୁ ଯାଉଛି ବୋଉକୁ ଚିଠିଟିଏ। ପୂଜନୀୟା ବୋଲୋ ତୁ ମୋ ପ୍ରଣାମ ନେବୁ, ଆଶୀର୍ବାଦ ଦେଇ ମୋର ପାପ ଧୋଇ ଦେବୁ ମୋ ବୋଉଲୋ। ଆଜି ମୋର ତୋ କଥା ଭାରି ମନେ ପଡ଼େ, ସ୍ମୃତି ଶ୍ରଦ୍ଧାଞ୍ଜଳି ଦେଖି ତୋ ବୟସ ଯୋଡ଼େ ମୋ ବୋଉଲୋ। ହୋଇଗଲା 5 ମାସ ତୁ ଗଲା ଦିନୁ, ଲାଗୁଛି ଯେ କାଲି ପରି ଲିଭୁ ନାହିଁ ମନୁ ମୋ ବୋଉଲୋ। ମୋ ହୃଦୟେ ରହିଥିଲୁ ରହିବୁ ସର୍ବଦା, ସ୍ମୃତି ତୋର ମୋ ହୃଦୟେ ଅମଳିନ ସଦା ମୋ ବୋଉଲୋ। ଯେଉଁଆଡ଼େ ଚାହିଁଦେଲେ ତୁ ଦେଖାଯାଉ, ଭଲ ମନ୍ଦ ଶୁଣିବାକୁ ତୁ ଆଉ ନାହୁଁ ମୋ ବୋଉଲୋ। ମୋ ଆତ୍ମାକୁ ବାଧା ହେଲେ ତୋ ଆଗରେ କୁହେ, ଆଜି ମୋର ଆତ୍ମକଥା ମୋ ଭିତରେ ରୁହେ ମୋ ବୋଉଲୋ। ଭୁଲିଲୁ କେମିତି ମୋତେ ଭାବୁଛି ମୁଁ ମନେ, ସ୍ୱପ୍ନରେ ବି ଥରୁଟିଏ ନ ଦେଖୁଛି ଦିନେ ମୋ ବୋଉଲୋ। ତୋର ଆଶୀର୍ବାଦେ ମୋର ରୋଗ ଗଲା ଲିଭି, କେଉଁଠି ଜନ୍ମ ନେଇଛୁ କେମିତି ଜାଣିବି ମୋ ବୋଉଲୋ। ସତେ କ'ଣ ପରଲୋକ ହୋଇଗଲୁ ତୁହି, କେଉଁ ଜନମରେ ଦେଖା ହେବ ଜଣା ନାହିଁ ମୋ ବୋଉଲୋ। ଜଗନ୍ନାଥଙ୍କ ପାଖରେ ଏହି ଜଣା କରେ, ତୋ ଆତ୍ମାକୁ ଶାନ୍ତି ମିଳୁ ଜନ୍ମ ଜନ୍ମାନ୍ତରେ ମୋ ବୋଉଲୋ। ମୋ କଥା ତୁ ଶୁଣି ଯା ପବନ ରୂପରେ, ମୋତେ ଥରେ ଦେଖା ଦେ ସ୍ୱପ୍ନ ରାଇଜରେ ମୋ ବୋଉଲୋ। ଇତି ତୋ ସ୍ନେହର ପପ।